ଶ୍ରୀମୟୀଙ୍କୁ ମିଳିଲା ଗୁରୁ ଦାୟିତ୍ୱ, ବଡ଼ ଦାୟିତ୍ୱ ଦେଇଛନ୍ତି ଶ୍ରୀମୟୀ ମିଶ୍ରଙ୍କୁ। ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ ବିଜୁ ଜନତା ଦଳର ଆଗଧାଡ଼ିର ନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର, ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା। ଆମେ ଦେଖିଲୁ 6 ମାସ ଧରିକି କେଉଁଭଳି ଭାବରେ ସେ କ୍ୟାମ୍ପେନିଂ କରୁଥିଲେ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରଚାରକୁ ଜୋରଦାର କରୁଥିଲେ ଶ୍ରୀମୟୀ ମିଶ୍ର। ଏ କ୍ଷେତ୍ରରେ ଯେତେବେଳେ ଦଳ ତାଙ୍କୁ ଦେଖିବା କି ଭୁବନେଶ୍ୱର ଲୋକସଭା ପାଇଁକି ପ୍ରାର୍ଥୀ ହୋଇନଥିଲେ, ଯାହାକୁ ନେଇକି ହୁଏତ ତାଙ୍କର କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖିବାକୁ ମିଳୁନଥିଲା, ତାଙ୍କ କର୍ମୀଙ୍କ ଭିତରେ ମଧ୍ୟ, ତାଙ୍କ ଯେଉଁମାନେ ଅନୁଗତ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଉଠୁଥିଲା। ଯେତେବେଳେ ଶ୍ରୀମୟୀ ମିଶ୍ର 6 ମାସ ଧରିକି ଗ୍ରାଉଣ୍ଡରେ ଥିଲେ, ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରିଥିଲେ ଏବଂ ବିଭିନ୍ନ ସ୍ଥାନକୁ ଯାଉଥିଲେ, ବିଭିନ୍ନ କନଷ୍ଟିଚୁଏନ୍ସି ବୁଲୁଥିଲେ, ଏ କ୍ଷେତ୍ରରେ ଶ୍ରୀମୟୀ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ବଡ଼ ଦାୟିତ୍ୱ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ 5 ବର୍ଷ ପୂର୍ବରୁ ମଧ୍ୟ ସେ ମଧ୍ୟ ବିଜୁ ଜନତା ଦଳର ବିଜେଡିର କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ ଶ୍ରୀମୟୀ ମିଶ୍ର ଏବଂ ପୁଣି ତାଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଛି। କେବଳ ସେତିକି ନୁହେଁ, ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର ନାଁ ରହିଛି। ଅର୍ଥାତ୍ ଯେତେବେଳେ ଏ କ୍ୟାମ୍ପେନିଂ ହେବ, ତା ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ମଇଦାନରୁ ଦେଖିବାକୁ ମିଳିବ। ସେ ମଧ୍ୟ ବିଜୁ ଜନତା ଦଳ ପାଇଁକି ପ୍ରାର୍ଥୀଙ୍କ ପାଇଁକି ମଧ୍ୟ ପ୍ରଚାରକୁ ଓହ୍ଲାଇବେ। ୟାର ଭିତରେ ଶ୍ରୀମୟୀ ମିଶ୍ର ଯେତେବେଳେ 6 ମାସ ଧରିକି ଗ୍ରାଉଣ୍ଡରେ ସକ୍ରିୟ ଥିଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏବଂ ଯେଉଁମାନେ ବିଧାୟକ ଅଛନ୍ତି, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ସେମାନଙ୍କ ସହିତ ମଧ୍ୟ ପ୍ରଚାରକୁ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଆନ୍ତି, ଲୋକଙ୍କ ସହିତ ମଧ୍ୟ ମିଶନ୍ତି ଏବଂ ବଡ଼ ବଡ଼ ଶୋଭାଯାତ୍ରାରେ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିଥାଏ। ତ ଯେତେବେଳେ ଦଳ ଦେଖିବା କି ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଲା ଏବଂ ଆପଣ ଜାଣନ୍ତି ଅଶୋକ ପଣ୍ଡା ମଧ୍ୟ କହିଥିଲେ କି ଶ୍ରୀମୟୀଙ୍କୁ ଟିକେଟ୍ ମିଳିପାରେ, ଯାହାକୁ ନେଇକି ମଧ୍ୟ ଗଣମାଧ୍ୟମରେ ତମାମ ଚର୍ଚ୍ଚା ହେଲା। କିନ୍ତୁ ଏଇ ଶ୍ରୀମୟୀଙ୍କ ଜାଗାରେ ଦଳ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଲା। ତ ଯାହାକୁ ନେଇକି କିଛି ଦିନ ଦେଖିଲେ ବି ଆମେ ଶ୍ରୀମୟୀ ମିଶ୍ର ଏକଦମ ଦେଖିବା କି ସାଇଲେଣ୍ଟ ରହିଯାଇଛନ୍ତି। ତାଙ୍କର ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିବା ନେଇକି ମଧ୍ୟ ଚର୍ଚ୍ଚା ହେଲା ଏବଂ ସେ ଭୁବନେଶ୍ୱରରେ ରହୁନାହାନ୍ତି ବୋଲି ମଧ୍ୟ ନେଇକି ଚର୍ଚ୍ଚା ହେଲା। କିନ୍ତୁ ଆମେ ଯେତେବେଳେ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଆସିଲା, ଆମେ ଦେଖିଲୁ ପୁରା ଯେଉଁ ଷ୍ଟାର ତାଲିକାରେ ତାଙ୍କ ନାଁ ରହିଛି ଶ୍ରୀମୟୀ ମିଶ୍ରଙ୍କ ନାଁ। ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁକି ମଇଦାନକୁ ଓହ୍ଲାଇବେ ଶ୍ରୀମୟୀ ମିଶ୍ର। ଏବଂ ତାପରେ ବିଜେଡି ସୁପ୍ରିମୋ ଶ୍ରୀମୟୀଙ୍କ ଆଉ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। କେଉଁ ଗୁରୁ ଦାୟିତ୍ୱ ନା, ସେ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ଅର୍ଥାତ୍ ଶ୍ରୀମୟୀ ମିଶ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଦଳ ପୁରାପୁରି ପ୍ରୟାସ କରୁଛି। କିନ୍ତୁ ୟାର ଭିତରେ ଶ୍ରୀମୟୀ ମିଶ୍ରଙ୍କ ଯେତେବେଳେ ବର୍ତ୍ତମାନ ସମୟରେ କିଛି ଦିନ ନୀରବ ରହିଲେ ଏବଂ ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା, ପ୍ରଶ୍ନ ଉଠିଲା, କ'ଣ ଶ୍ରୀମୟୀ ମିଶ୍ର କାହିଁକି ବର୍ତ୍ତମାନ ନୀରବ ଅଛନ୍ତି, କ'ଣ ଆ ପଛରେ କାରଣ ରହିଛି? କିନ୍ତୁ ଏହାର ଭିତରେ ଦଳ ସଭାପତି ଯେହେତୁ ବିଜେଡି ସୁପ୍ରିମୋ ବଡ଼ ଦାୟିତ୍ୱ ଦେଇଛନ୍ତି, ଶ୍ରୀମୟୀ ମିଶ୍ରଙ୍କୁ ଭରସା କରିଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଯାହାକୁ ନେଇକି ଶ୍ରୀମୟୀ ମିଶ୍ରଙ୍କର କ'ଣ ପ୍ରତିକ୍ରିୟା ଆସୁଛି ତାକୁ ତ ଦେଖିବାକୁ ବାକି ରହିବ। କିନ୍ତୁ ଆମେ କହିପାରିବା ଯେତେବେଳେ ଷ୍ଟାର ପ୍ରଚାରକ ତାଲିକାରେ ଶ୍ରୀମୟୀ ମିଶ୍ର ସ୍ଥାନ ପାଇଛନ୍ତି, ବିଜେଡି ସୁପ୍ରିମୋ ଶ୍ରୀମୟୀଙ୍କୁ ଏତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି କି ସେ କିଭଳି ଭାବରେ ମହିଳା ତାଙ୍କ ମାନେ ମହିଳା କାର୍ଯ୍ୟକାରୀ ସଭାପତି ଭାବରେ କାର୍ଯ୍ୟ କରିବେ। ତ ଇଏ ଗୋଟେ ବଡ଼ ଦାୟିତ୍ୱ କହିପାରିବା। ଯେତେବେଳେ ମହିଳା ସଂଗଠନକୁ ସଜାଡ଼ିବାକୁ, ଆହୁରି ସୁଦୃଢ଼ କରିବାକୁ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ଏବଂ ଶ୍ରୀମୟୀଙ୍କ ନେତୃତ୍ୱରେ ମହିଳାମାନେ ସଂଗଠିତ ଆହୁରି ହେବେ। ଆମେ ତା ସହିତ ଶ୍ରୀମୟୀଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ଶ୍ରୀମୟୀଙ୍କ ନାଁ ଅଛି। ତ ଯେତେବେଳେ ଆମେ ଦେଖିବୁ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ ହେବ, ବିଭିନ୍ନ ଯେଉଁ ଦଳ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀଙ୍କ କଥା କୁହନ୍ତୁ କି ବିଧାୟକ ପ୍ରାର୍ଥୀ, ସେମାନଙ୍କ ପାଇଁ ମଧ୍ୟ ଶ୍ରୀମୟୀ ମଇଦାନକୁ ଓହ୍ଲାଇବେ, ପ୍ରଚାର କରିବେ, ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ ଏବଂ ଶୋଭାଯାତ୍ରାରେ ମଧ୍ୟ ଶ୍ରୀମୟୀ ସାମିଲ ହେବେ। ତ ନିଶ୍ଚିତ ଭାବରେ ଶ୍ରୀମୟୀଙ୍କୁ କହିପାରିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦାୟିତ୍ୱ ଇଏ।